ସବୁଠି ସ୍ତବ୍ଧ ଆଉ ଗାମ୍ଭୀର୍ଯ୍ୟମୟ ପରିବେଶ। କୋଳାହଳ ନାହିଁ, ବିଳାପ ନାହିଁ, ପୁରା ଏକଦମ ପରିବେଶ ନିସ୍ତେଜ। ସମସ୍ତେ ଚାରିପଟେ ଛିଡ଼ା ହୋଇଥାନ୍ତି। ଚିତା ପ୍ରସ୍ତୁତ ହୋଇସାରିଥାଏ। ସତୀ କ'ଣ କଲେ? ସତୀ ଆସିଲେ, ସେ ଚିତା ଚାରିପଟେ ତିନିଥର ପ୍ରଦକ୍ଷିଣ କଲେ। ସେଇ ଜୁଇରେ ମୁର୍ଦାର ସେମିତି ପଡ଼ି ରହିଥାଏ। ତିନିଥର ପ୍ରଦକ୍ଷିଣ କରିବା ପରେ ସେଇ ଜୁଇରେ ଯେଉଁ ମୁର୍ଦାର ଥାଏ, ତା ପାଦ ତଳେ, ପାଦ ପାଖରେ ବସି ପଡ଼ିଲେ ଆଉ କହିଲେ, ଅଗ୍ନି ସଂଯୋଗ ହେଇଯାଉ। ଜଣେ ଅଗ୍ନିହୋତ୍ରୀ ସଂଯୋଗ କରିଦେଲେ। ତାପରେ ହୁତୁ ହୁତୁ ହେଇକି ନିଆଁ ଜଳିଲା। ଅଗୁରୁ ମିଶ୍ରିତ ଚନ୍ଦନ କାଠରେ, ମାନେ ବାସ୍ନାରେ ନିଆଁ ଚାରିପଟେ, ନିଆଁର ବାସ୍ନା ଚାରିପଟେ ପ୍ରବାହିତ ହୋଇଥିଲା। ମୁଁ ଯାହା କହିଲି, ଏହା ହେଉଛି ସତୀଦାହ ପ୍ରଥାର ଗୋଟେ ଏକ ଚିତ୍ର, ସତୀଦାହ ପ୍ରଥାର ସିଧାସଳଖ ଚିତ୍ର। ଆଉ ସେ ଯିଏ ସତୀ ହୋଇଥିଲେ, ସିଏ ଆଉ କେହି ନୁହନ୍ତି, ଓଡ଼ିଶାର ସ୍ୱାଭିମାନର ପ୍ରତୀକ ପ୍ରବାଦ ପୁରୁଷ ମଧୁସୂଦନ ଦାସଙ୍କର ତାଙ୍କର ପ୍ରପିତାମହୀ। ପ୍ରପିତାମହୀ ଅର୍ଥାତ୍ ତାଙ୍କର ବୋଧେ ଜେଜେଙ୍କର ମା ହୋଇଥିବ କିମ୍ବା ତାଙ୍କର ଆଉ କୌଣସି ବରିଷ୍ଠ ସଦସ୍ୟ ହୋଇଥିବେ। ସେ ପ୍ରପିତାମହୀ ବୋଲି ତାଙ୍କୁ ସମ୍ବୋଧିତ କରିଛନ୍ତି। ଯେମିତିକି ଆମେ ମହାଭାରତରେ ଭୀଷ୍ମଙ୍କୁ ପିତାମହ କହୁ, ସେମିତି ପ୍ରପିତାମହୀ ମଧ୍ୟ ଓଡ଼ିଆର ଗୋଟେ ଶବ୍ଦ। ଜେଜେ, ଅଣଜେଜେ, ବହୁ ପୂର୍ବପୁରୁଷମାନଙ୍କୁ ସେମିତି ଏଇ ନାମ, ଏଇ ଶବ୍ଦରେ ସମ୍ବୋଧିତ କରାଯାଏ। ମଧୁସୂଦନ ଦାସ ତାଙ୍କ ପ୍ରପିତାମହୀ ଯିଏ ସତୀ ହୋଇଥିଲେ କେଉଁଠି ନା ତାଙ୍କ ସତ୍ୟଭାମାପୁର, କଟକ ସାଲେପୁରର ସତ୍ୟଭାମାପୁରର ସେଇଠି ସେ ସତୀ ହୋଇଥିଲେ। ଆଉ ଆଜି ବି ସେଠି ସତ୍ୟଭାମାପୁରରେ ସତୀ ଚୌରା ନାମରେ ଏକ ସ୍ଥାନ ବି ରହିଛି। ସତୀ ଚୌରା ଆଉ ଗୋଟେ ବି ରହିଛି, କଟକ ରିଙ୍ଗ ରୋଡ଼ରେ ରହିଛି ସତୀ ଚୌରା। କିନ୍ତୁ ଇଏ ସତୀ ଚୌରା ହେଉଛି ସତ୍ୟଭାମାପୁରର, ଯେଉଁଠି ସାଲେପୁରର ତାଙ୍କର ଜନ୍ମସ୍ଥଳୀ, ସେଠି ବି ଏ ସ୍ଥାନଟି ଅଛି। ମଧୁସୂଦନ ଦାସଙ୍କର ତାଙ୍କର ପ୍ରପିତାମହୀ ଯେଉଁ ସତୀ ହେବାର କଥାଟା ସେ କାହା ପାଖରୁ ଶୁଣିଥିଲେ? ସେ ନିଜସ୍ୱ ଆଖିରେ ତ ଦେଖିନଥିଲେ, ସେ ବଞ୍ଚି ନଥିଲେ। ତାଙ୍କର ଯିଏ ପ୍ରପିତାମହୀ, ସେ ଶୁଣିଥିଲେ କାହାଠାରୁ? ସେ ଶୁଣିଥିଲେ ଯିଏ ବଞ୍ଚିଥିଲେ ତାଙ୍କର ଜେଜେଙ୍କର ବୋଧେ ପୁତ୍ରବଧୂ, ଯାହାକୁ ସେ କହୁଛନ୍ତି ପିତାମହୀ। ପୁରୁଷ ହେଲେ ପିତାମହ, ସ୍ତ୍ରୀ ହେଲେ ପିତାମହୀ ସମ୍ବୋଧନରେ ସମ୍ବୋଧିତ କରନ୍ତି। ଏ ଘଟଣାଟି ମୁଁ ଯାହା କହିଲି, ଇଏ ହେଉଛି ଶତାବ୍ଦୀର ସୂର୍ଯ୍ୟ ବହିରେ ଉଲ୍ଲେଖ ଅଛି। ଶତାବ୍ଦୀର ସୂର୍ଯ୍ୟ ହେଉଛନ୍ତି ପ୍ରସିଦ୍ଧ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ହେଉଛି ଲେଖା। ତାଙ୍କ ବହିଟି ଆପଣ ଇଣ୍ଟରନେଟ୍ରେ ଅଛି ଯେ ସତୀଦାହ ପ୍ରଥା ଅନେକ ହିନ୍ଦୁ ଧର୍ମରେ କୁସଂସ୍କାରରୁ ଗୋଟେ ଅନ୍ୟତମ କୁସଂସ୍କାର ପ୍ରଥା। 1829 ମସିହାରେ ବ୍ରିଟିଶର ଲର୍ଡ଼ ୱିଲିୟମ ବେଣ୍ଟିକ୍ ଏହାକୁ ଉଚ୍ଛେଦ କରିଥିଲେ। ଏହି ସତୀଦାହ ପ୍ରଥାକୁ ଉଚ୍ଛେଦ କରିବାର ଆଉ ଗୋଟେ ପ୍ରମୁଖ ଭୂମିକା ରହିଛି, ଯିଏ ହେଉଛନ୍ତି ରାଜା ରାମମୋହନ ରାୟ। ତାଙ୍କର ଭାଉଜ ମଧ୍ୟ ସତୀଦାହ ହୋଇଥିବାର ସେ ନିଜେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ଆଖିରେ ସେ ଦେଖିଥିଲେ ଆଉ ତାକୁ ବିରୋଧ କରିଥିଲେ, ଯେଉଁଟାକି ତାଙ୍କୁ ଖୁବ୍ ତାଙ୍କ ହୃଦୟକୁ ବାଧିଥିଲା। କିନ୍ତୁ ସତୀଦାହ ପ୍ରଥାକୁ ଏବେକାର କିଛି କହିପାରନ୍ତୁ, ବ୍ୟାଖ୍ୟାକାର ହୁଅନ୍ତୁ କିମ୍ବା ଐତିହାସିକ କୁହନ୍ତୁ, କିନ୍ତୁ ସେମାନେ କୁହନ୍ତି ଯେ ହିନ୍ଦୁ ଧର୍ମରେ ସତୀଦାହ ପ୍ରଥା ବୋଲି କିଛି ନଥିଲା, ନଚେତ ଏତେ କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳିମାନେ ହବିଷ୍ୟ ବ୍ରତ କରନ୍ତି, ବିଧବାମାନେ, ସେ ପରମ୍ପରା କେଉଁଠି ଆସିଲା, ତାକୁ ନେଇକି ପ୍ରଶ୍ନ ଉଠାନ୍ତି। କୁହନ୍ତି ଯେ ହିନ୍ଦୁ ଧର୍ମରେ ସେମିତି କୌଣସି ସତୀଦାହ ପ୍ରଥା ନଥିଲା, ଏହା ବ୍ରିଟିଶରମାନଙ୍କର ଏକ ହିନ୍ଦୁ ଧର୍ମ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ। କିନ୍ତୁ ସୁରେନ୍ଦ୍ର ମହାନ୍ତି ଯେଉଁ ଯାହା ଶତାବ୍ଦୀର ସୂର୍ଯ୍ୟ, ଯାହା ମଧୁସୂଦନ ଦାସଙ୍କ ବାୟୋଗ୍ରାଫି ଉପରେ ଲେଖିଛନ୍ତି, ସେଥିରେ ସ୍ପଷ୍ଟ ଲେଖାଯାଇଛି ଯେ ସତୀଦାହ ପ୍ରଥା ସେତେବେଳେ ଥିଲା। ଆଉ ତାର ଉଦାହରଣ ବ୍ରିଟିଶରମାନେ ସାଲ ବେଳକୁ ସତୀଦାହ ପ୍ରଥା ଓଡ଼ିଶାରେ ଅବଶ୍ୟ ଯଥେଷ୍ଟ ଊଣା ପଡ଼ି ଆସିଥିଲା। ସତୀଦାହ ନିରୋଧ ପାଇଁ ଯେଉଁ କଟକଣାମାନ ସେତେବେଳକୁ ଜାରି କରାଯାଇଥିଲା, ଏହା ଥିଲା ତାର ଫଳଶ୍ରୁତି। ତତ୍କାଳୀନ ବୋର୍ଡ଼ ଅଫ୍ ରେଭିନ୍ୟୁ ରେକର୍ଡ଼ରୁ ଜଣାପଡ଼େ, 1820 ସାଲରେ ଓଡ଼ିଶାରେ 33 ଜଣ ବିଧବା ସତୀ ହୋଇଥିଲେ। ମାନେ 1820 ସାଲରେ ଏହା ଜଣାପଡ଼େ ଯେ ସେତେବେଳେ 33 ଜଣ ବିଧବା ସତୀଦାହ ହୋଇଥିଲେ। ପରବର୍ଷ ତାହାର ସଂଖ୍ୟା 28କୁ କମି ଆସିଥିଲା। 1820 ସାଲର ସତୀଦାହ ସମ୍ପର୍କରେ ଆଲୋଚନା କରି ସଦର ନିଜାମତ ଅଦାଲତ ଏକ ମନ୍ତବ୍ୟ ଦେଇଥିଲେ। 1820 ସାଲର ସତୀଦାହ ସମ୍ପର୍କରେ ଆଲୋଚନା କରି ସଦର ନିଜାମତ ଅଦାଲତ ଏକ ମନ୍ତବ୍ୟ ଦେଇଥିଲେ। In the case of XXX number 18 of the state statement, it was clearly competent to the magistrate to have punished as per XXX number 18 of the state statement, it was clearly competent to the magistrate to have punished as for the washerman Rajiv, who pushed the woman into the fiery pit of assisting at a sacrifice not wholly voluntarily. 18 number, ଅର୍ଥାତ୍ 18 ନମ୍ବର ସତୀ ମାମଲାରେ ମାଜିଷ୍ଟ୍ରେଟ୍ ରାଜୀବ ଧୁବାକୁ ଦଣ୍ଡ ଦେବା ଉଚିତ ଥିଲା, କାରଣ ଘଟଣାରୁ ଜଣାପଡ଼େ ସ୍ତ୍ରୀ ଲୋକଟିକୁ ରାଜୀବ ଚିତାକୁଣ୍ଡ ଭିତରକୁ ଠେଲି ଦେଇଥିଲା। ଏ ସତୀଦାହ ସ୍ୱେଚ୍ଛାମୂଳକ ନଥିବାରୁ ଓ ରାଜୀବ ସେଥିରେ ଅଂଶଗ୍ରହଣ କରିଥିବା ହେତୁ ତାହା ଦଣ୍ଡନୀୟ ଅଟେ। ଏଥିରୁ ଜଣାପଡ଼େ, ସ୍ୱେଚ୍ଛା ପ୍ରଣୋଦିତ ହୋଇ କୌଣସି ନାରୀ ସେତେବେଳେ ସତୀ ହେଉଥିଲେ ସେଥିରେ ବାଧା ନଥିଲା, ନଚେତ୍ ତାହା ଦଣ୍ଡନୀୟ ଅପରାଧ ଥିଲା। ସ୍ୱାମୀଙ୍କ ଚିତାନଳରେ କୃଷ୍ଣା ଦେଈଙ୍କ ଆତ୍ମାହୁତି ସମ୍ପୂର୍ଣ୍ଣ ସ୍ୱେଚ୍ଛା ପ୍ରଣୋଦିତ ଥିଲା। ସେଥିପାଇଁ ସେଥିରେ ଶାସନରେ କୌଣସି ବାଧା ନଥିଲା। ଅର୍ଥାତ୍ ସେତେବେଳେ ସତୀଦାହ ପ୍ରଥା ଯେଉଁ ଚାଲୁଥିଲା, ଯାହା ମାଜିଷ୍ଟ୍ରେଟ୍ ଏଥିରେ କହୁଛନ୍ତି, ଯଦି ଏହା ସହମତି ଭିତରେ ଚାଲୁଥିଲା, ଯଦି ସେ ଯେଉଁ ସ୍ତ୍ରୀ ଲୋକର ଯଦି ତାର ସହମତି ଅଛି, ତାକୁ ଯଦି ଜୋର ଜବରଦସ୍ତ କରାଯାଉନାହିଁ, ତେଣୁ ତାହା ଦଣ୍ଡନୀୟ ଅପରାଧ ନଥିଲା। କିନ୍ତୁ ଯଦି ସହମତି ନାହିଁ, ଜବରଦସ୍ତ କରାଯାଉଛି, ତାହା ଦଣ୍ଡନୀୟ ଅପରାଧ ଥିଲା ବୋଲିକି ସେତେବେଳେ ମାଜିଷ୍ଟ୍ରେଟ୍ ଉଲ୍ଲେଖ କରୁଛନ୍ତି, ଏଥିରେ ଲେଖାଯାଇଛି। ଆସିବା ମଧୁସୂଦନ ଦାସଙ୍କ ତାଙ୍କର ପ୍ରପିତାମହୀ ଯେଉଁ ସତୀ ହୋଇଥିଲେ ସେଇ ବିଷୟରେ। ଏଥିରେ ଉଲ୍ଲେଖ ଅଛି ଯେ ମଧୁସୂଦନ ଦାସ କହୁଛନ୍ତି, ମୋର ପ୍ରପିତାମହୀ ସତୀ ହୋଇଥିଲେ। ତାଙ୍କ ସ୍ୱାମୀଙ୍କ ଚିତାନଳରେ ସେ ନିଜକୁ ଜୀବନ୍ତ ଅର୍ଘ୍ୟ ରୂପେ ନିବେଦିତ କରିଥିଲେ। ଏ ଘଟଣା ଅବଶ୍ୟ ମୋର ଜନ୍ମ ପୂର୍ବରୁ ଘଟିଥିଲା, କିନ୍ତୁ ଶୈଶବରେ ପିତାମହୀଙ୍କ ଠାରୁ ଏ କାହାଣୀ ବହୁବାର ମୁଁ ଶୁଣିଛି। ତାଙ୍କ ପିତାମହୀଙ୍କ ଠାରୁ ସେ ଏ କାହାଣୀ ବହୁବାର ଶୁଣିଛନ୍ତି। ସେ ଘଟଣା ଏବେ ସୁଦ୍ଧା ମୋ ସ୍ମୃତିରେ ଉଜ୍ଜୀବିତ ହୋଇଛି। ତାଙ୍କର ସ୍ୱାମୀ 4 ଦିନ ଧରି ଶଯ୍ୟାଶାୟୀ ହୋଇଥିଲେ। ସେ କୌଣସି ଖାଦ୍ୟ ସ୍ପର୍ଶ କରୁନଥିଲେ। ଉପରୁ ଯେ ଶେଷ ଡାକ ଆସିଥିଲା, ତାହା ସେ ଯେପରି ସ୍ପଷ୍ଟ ଅନୁଭବ କରିପାରୁଥିଲେ। ରୋଗଶଯ୍ୟାରେ ସତୀ ସ୍ୱାଧୀ ଏକାକୀ ବସି ସ୍ୱାମୀଙ୍କ ପରିଚର୍ଯା କରୁଥିଲେ। ଦିନେ ରାତି ପାହାନ୍ତାକୁ ସ୍ୱାମୀଙ୍କର ଦେହାନ୍ତ ହୋଇଗଲା। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଚିତାନଳ ପ୍ରସ୍ତୁତ କରିବା ପାଇଁ ସତୀ ନିର୍ଦ୍ଦେଶ ଦେଲେ। ତାଙ୍କ ଚକ୍ଷୁରେ ଅଶ୍ରୁ ନଥିଲା କିମ୍ବା ସେ ବିଳାପ କରୁନଥିଲେ। କନ୍ୟାଦାନ ପୂର୍ବରୁ ବାଗ୍ଦତ୍ତା ବଧୂ ଯେଉଁ ସମସ୍ତ ବିଧି ଆଚରଣ ପାଳନ କରିଥାଏ, ସେ ସେହି ସବୁ ବିଧିବିଧାନ କନ୍ୟାଦାନ ପୂର୍ବରୁ ବାଗ୍ଦତ୍ତା ବଧୂ ଯେଉଁ ସମସ୍ତ ବିଧି ଆଚରଣ ପାଳନ କରିଥାଏ, ସେ ସେହି ସବୁ ବିଧିବିଧାନ ନିଷ୍କମ୍ପ ହୃଦୟରେ ପାଳନ କରି ଯାଉଥିଲେ। ମୋର ପିତାମହୀଙ୍କୁ ସେ ଦୁଇ ଗୋଟି ଫୁଲହାର ଗୁନ୍ଥିବା ପାଇଁ କହିଥିଲେ। ମୋର ପିତାମହୀ, ଅର୍ଥାତ୍ ବ୍ରାକେଟରେ ତାଙ୍କ ପୁତ୍ରବଧୂ ମହୀ ତାଙ୍କଠାରୁ ନିର୍ଦ୍ଦେଶ ପାଇ ତାଙ୍କ ଗଳାରେ ସେଥିରୁ ଗୋଟିଏ ମାଳ ପିନ୍ଧାଇ ଦେଲେ। ତାପରେ ପରିବାରର କର୍ତ୍ରୀ ରୂପେ ତାଙ୍କୁ ଅଧିଷ୍ଠିତ କରାଇ ସେ ମୋର ପିତାମହୀଙ୍କୁ କେତେକ ଉପଦେଶ ଦେଇଥିଲେ। ତାପରେ ଅନ୍ୟ ମାଳାଟି ହାତରେ ଧରି ଶ୍ମଶାନ ଅଭିମୁଖରେ ବାହାରି ପଡ଼ିଲେ। କିଏ? ତାଙ୍କର ପ୍ରପିତାମହୀ ବାହାରି ପଡ଼ିଲେ କେଉଁଠି? ଶ୍ମଶାନ ଅଭିମୁଖେ।
ପରିବାରର ଅନ୍ୟମାନେ ଚିତାସ୍ଥାନକୁ ତାଙ୍କୁ ଅନୁଗମନ କରି ଆସିବା ବେଳକୁ ଆଖପାଖ ଗ୍ରାମର ଲୋକମାନେ ସେଠାରେ ରୁଣ୍ଡ ହୋଇସାରିଥିଲେ। ସବୁଆଡ଼େ ଗୋଟାଏ ସ୍ତବ୍ଧ ଗାମ୍ଭୀର୍ଯ୍ୟ। ସେଠାରେ ବାଦ୍ୟରୋଳ ନଥିଲା, କୋଳାହଳ ନଥିଲା କିମ୍ବା ବିଳାପ ଧ୍ୱନି ନଥିଲା। ଘୃତ ସଂଯୋଗରେ ଚନ୍ଦନ କାଠର ଚିତା ପ୍ରସ୍ତୁତ ହୋଇସାରିଥିଲା। ସତୀ ସମସ୍ତଙ୍କୁ ପ୍ରଣାମ କଲେ। ତାପରେ ଚିତା ଚାରିପଟେ ତିନିଥର ପ୍ରଦକ୍ଷିଣ କରିବା ପରେ ଚିତା ଆରୋହଣ କରି ସ୍ୱାମୀଙ୍କ ଗଳାରେ ସେହି ଫୁଲମାଳାଟି ପିନ୍ଧାଇ ସ୍ୱାମୀଙ୍କ ପଦପ୍ରାନ୍ତରେ ବସି ପଡ଼ିଲେ। ଏହାପରେ ଚିତାନଳ ଜାଳିବା ପାଇଁ ସତୀ ନିର୍ଦ୍ଦେଶ ଦେବାରୁ ଜଣେ ଅଗ୍ନିହୋତ୍ରୀ ସେଥିରେ ଅଗ୍ନି ସଂଯୋଗ କଲେ। ଆଖି ପିଛୁଳାକେ ଅଗ୍ନିଶିଖା ହୁତୁ ହୁତୁ ଜଳି ଉଠିଲା। ଝୁଣା ଓ ଅଗୁର ଗନ୍ଧ ମିଶ୍ରିତ ଧୂଆଁ ଶିଖା ହୁତୁ ହୁତୁ ହୋଇ ଜଳି ଉଠିଲା। ଝୁଣା ଓ ଅଗୁରୁ ଗନ୍ଧ ମିଶ୍ରିତ ଧୂଆଁ ଭିତରେ ସତୀ ଯେପରି ସ୍ୱାମୀଙ୍କ ସହିତ ସ୍ୱର୍ଗରେ ମିଳିତ ହେବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଯେଉଁମାନେ ମର୍ତ୍ତ୍ୟ ଦେହରେ ପତି ପତ୍ନୀ ରୂପେ ମିଳିତ ହୋଇଥିଲେ, ଏହି ଦୃଶ୍ୟ ମଧ୍ୟରେ ସେମାନଙ୍କର ଅମର୍ତ୍ତ୍ୟ ଆତ୍ମାର ମିଳନ ସେଠାରେ ଯେପରି ଅଭିନୀତ ହେଉଥିଲା, ଏହାର ଅଗ୍ନିଶିଖା ଦର୍ଶକମାନଙ୍କ ଚେତନାରେ ଯେପରି ଉଲମ୍ଫନ କରି ଉଠୁଥିଲା। ମଧୁସୂଦନ ଦାସଙ୍କ ପ୍ରପିତାମହୀ କୃଷ୍ଣା ଦେଇ ତାଙ୍କ ନାମ। ମଧୁସୂଦନ ଦାସଙ୍କ ପ୍ରପିତାମହୀ କୃଷ୍ଣା ଦେଇ ସତ୍ୟଭାମାପୁର ଗ୍ରାମ ପ୍ରାନ୍ତରେ ଯେଉଁ ସ୍ଥାନରେ ସତୀ ହୋଇଥିଲେ, ଏବେ ସୁଦ୍ଧା ତାହା ସତୀ ଚୌରା ନାମରେ ଏବେ ବି ନାମିତ ଅଛି। ମଧୁସୂଦନ ଦାସ ତାଙ୍କ ପ୍ରପିତାମହୀ ଯାହା ଯିଏ ହୋଇଥିଲେ, ସତୀ ହୋଇଥିଲେ, ସେ ତାଙ୍କ ଉଦ୍ଦେଶ୍ୟରେ ଏକ କବିତା ବି ଲେଖିଛନ୍ତି। ସେ କବିତାଟି ସେଇ ଶତାବ୍ଦୀର ସୂର୍ଯ୍ୟରେ ଉଲ୍ଲେଖ ଅଛି। ଆସନ୍ତୁ ପଢ଼ିବେ। ସେ ପତିବ୍ରତା ସତୀ ପତିର ମିଳନ ଲଭିବା ଆଶାରେ ପୋଡ଼େ, ଜାତିର ମିଳନ ଲଭିବା ଆଶାରେ ତୋର ପ୍ରାଣ କିଆଁ ଡରେ। ଅନ୍ୟ ଏକ କବିତାରେ ମଧୁସୂଦନ ଲେଖିଥିଲେ, ଶୁଣିଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୁଏ ବିଦାରଣ, ଅପମାନ ହେତୁ ସୀତାଦେବୀଙ୍କର ମହି ହୃଦୟ ବାସସ୍ଥାନ। ଏ କବିତାଟି, ଦୁଇଟି କବିତା ମଧୁସୂଦନ ଦାସ ତାଙ୍କର ସେ ଯେଉଁ ସତୀ ତାଙ୍କର ହୋଇଥିଲେ, ତାଙ୍କର ପ୍ରପିତାମହୀ, ସେ ଉଦ୍ଦେଶ୍ୟରେ ସେ ଜାତିକୁ ଆହ୍ୱାନ କରିକି ସେ ଏକଥାଟା ଲେଖିଛନ୍ତି। ନମସ୍କାର।